ପାନ ଦିଅ, ଚୂନ ଦିଅ, କାଳିଆ ବଳଦ ଗଲା ଗଲା ଗଲା।
ଆଜି ଆମ ସକାଳ କିଛି ଏମିତି ଥିଲା। ଗୁନୁଠୁ ଆରମ୍ଭ ହେଲା। ସେ ନିଦରେ ଶୋଇଛି, କିନ୍ତୁ ତାକୁ ଯାହା କହିଲେ ସେ ସାଙ୍ଗେ ସାଙ୍ଗେ କରିଦେଉଛି ନିଦ ବାଉଳାରେ।
ଓଲୋ, ଇଏ ରେ, ନିଦ ଭାଙ୍ଗୁନି? ମାମା କୋଳରେ ସେ ଉଠୁନି ଧନ, ନିଦ ଭାଙ୍ଗିନି। ସେ ସକାଳୁ ଉଠି ସେ ମାଉସୀ କୋଳରେ ସେ ଗେଲ ହେଉଛି। ମତେ ଟିକେ ଗେଲ କରିଦଉନୁ ଯାଇକିରି। ତୁ ପାତାଳକୁ ପଳେଇବୁ ମତେ କୋଳରେ ଶୋଇଲେ।
ନିଜକୁ ଦେଖିଲୁ?
ନାଇଁ, ତମ ହାମ କରିବେ।
ଆମର ସକାଳ ଏମିତି ହିଁ ଥିଲା।
ହଁ।
ଗୁନୁ ଗେଲା ହଉଛି, ରାନୀକୁ ମାରିଛି।
କଣ ଲୋ ଧନେ?
ହଁ, ମୁଁ ଯିବି। ଚାଲିଲୁ ଏବେ ମାର୍କେଟ। ଦିଦିର ମୋର ମାର୍କେଟ ଯିବୁ, କିଛି ଜିନିଷ ଆଣିବାର ଅଛି। ଚାଲ, କଣ କ୍ରିମ୍, ଫେସ୍ ୱାଶ ହେରିକା ଆସିବ।
ଜିନିଷ ତ ଆଣିବା ଦୂରର କଥା, ତୁ ଚେନ୍ କୁଆଡ଼େ ଗଲା ବେ?
ଚେନ୍ ରଖିଦେଇଛି ମାମା, ଯୋଉ କଟକ ଯାଇଥିଲି।
ଓହୋ।
ତ ଆମ ଗାଁ ପାଖରୁ ଜଣଙ୍କ ଚେନ୍ ଚୋରି ହେଇଥିଲା, ତ ମୋ ମାମା କହିଲା ଚେନ୍ ଭିଡ଼ିକି କିଏ ନେଇଯିବ, ତାକୁ ରଖିଦେ।
ତ ଆମେ ଯାଉଛୁ ଜିନିଷ ଆଣିବାଟା ତ ଏଇଟା ଗୋଟେ ବାହାନା ଆମର। ଆମେ ନହେଲେ ସବୁବେଳେ ଘୁମି ଘୁମି କରୁ। ମିଛରେ କହିଲା ବା, କୋଉ ବାଡ଼ିରୁ
ଆମ ବାରିରେ ଏଇଟା ହୁଏ, ଆମ ବାରିରେ ଏଇଟା ହୁଏ। କେତେ ନବା?
ସେଇଟା ବା, ସେଟା କେତେ ଅଛି କି? 500 ଥିବ। ସବୁ 100। ଆଜି କ'ଣ ଏତେ କମ୍ ଅଛି? ଦେଖୁନୁ, ଖୋଲିକି ଦେଖ, ଜାଣିପାରିବୁନୁ। ମୁଁ ତ ବାଛିବାର ମାଷ୍ଟର, ମୁଁ ପରିବା ବି ବାଛି ପାରିବିନି। ସେ 500 ତ ସେମିତିଆ ବା। ପୁରା ତୋର ଦହିବରାଟା ହେଇସାରିଲା ପରେ ଦହିବରା।
ବହୁତ କଷ୍ଟ ଲାଗିଲା। ଆଜି ସୋମବାର, ମୋର ମନ ନଥିଲା, ମୁଁ ଯାଇଥିଲି ଦହିବରା ଖାଇବା ପାଇଁ। ଲାଷ୍ଟ
ଟୋଲିର ଏଠି ମନ ଦୁଃଖ ହେଇଗଲା, କାହିଁକିନା ସେ ଭାବିଥିଲା ଦହିବରା ଖାଇବ ବୋଲି, ତାର ମନେ ନଥିଲା ଆଜି ସୋମବାର ଆଉ ତାର 16 ସୋମବାର ଆଜି। ସେପଟା ପୁରେଇ ଦେଇଛୁ କି ଦେଖିବି। ଆର ସାଙ୍ଗେ ସାଙ୍ଗେ ଆଜି ତାଙ୍କର ରମଜାନ ବୋଲି ପଡ଼ି ଖଣ୍ଡିଆ ହେଇଯାଇଛି। ଆଲ୍ଲାହ ହାବିବ। ଓହୋ, ଜିତୁ ଭାଇ ଚିହ୍ନା ଦୋକାନ ଏଇଟା କି? ଜିତୁ ଭାଇ ଚିହ୍ନା ଦୋକାନ ଏଇଟା। ଏ ଆସିଲା ବରା ଖାଇବାକୁ, ବିନା ପିଆଜ ରସୁଣ ସୁଲା ଦୋସା। କହିଲା, ନାଇଁ ନାଇଁ, ମୁଁ ବରା ଖାଇବିନି, ଏଠି ଦୋସା ହଉଛି ବିନା ପିଆଜ ରସୁଣ।
6ଟା ହେଇଛି, ସକାଳ 6ଟା ହେଇନି, ଦିନ 1 ହେଇଛି। ଗାଧେଇନି ପାଧେଇନି, ବସିକି ଶୋଇଛି।
ତୁ ଏବେ ଗଲେ ବାଧେଇକି ଆଇଲୁ କଣ?
ଆଜି ଇଏ ପଳେଇବ, କେମିତି ଲାଗୁଛି? ତୁ ଆଜି ପଳେଇବୁ।
ତୁ ଗଲେ ଯେମିତି ଲାଗେ ସେମିତି ଲାଗିବ ବ୍ୟସ୍ତ।
ମୁଁ ତ ଯାଇନି।
ମୁଁ ତ ଏକା ଅଛି, ଆଉ ଯାଉଛି।
ଇଏ ଆଜି ପଳେଇବ।
ସେଠି ଦେଲେ ସେଇଆ। ଭଲ କରିପାରିବୁ ନା ଆଉ କଣ? ଯୋଉଟା ଭଲ ହବ ସେଟା ଭିଡ଼ିଓ ଭଲ ହବ ନାଇଁ।
ଆମେ ଚାଲୁ ଫଟୋ ଉଠେଇବୁ ଏବେ। ଦିଦି ତାର ସଜ ହେଉଛି, ତାର ପେଣ୍ଟିଂ ଟିକେ ଅଧିକ ସମୟ ସେ ହବ। ଦିଦି ବୁଲୁ ସେଇଠି ଥିବ, ଦେଖ ଲାଇନର। ତ ଆମେ ଚାଲୁ ଫଟୋ ଉଠେଇବା ପାଇଁ। ଏଇଠି।
ଦେଖନ୍ତୁ, ଇଏ ମୋ ଶାଢ଼ୀ ପିନ୍ଧିକି ଆସିଛି। ଚାଲ, ଟ୍ୟାପ୍ କିଏ ଖୋଲିଛି?
ଆମେ ଟିକେ ଚାଲିଲୁ ରାହାମା ବୁଲି।
ଗୁନୁର ଫଟୋ ସୁଟ୍ ଚାଲିଛି। ମ୍ୟାଡ଼ାମ ଓ ଟାଟା। ରାହାମା ବିଚ୍ ଉପରେ ଏବେ ଅଛୁ, ଫଟୋ ଉଠେଇବାକୁ ଆସିଛୁ।
ଆମେ ଏଇ ଟାଇମରେ
ମୋବାଇଲର ଡିସପ୍ଲେ ପଳେଇଥିଲା ଫୋନର। ଆଚ୍ଛା ଆଚ୍ଛା, ଇଲୁ ନା, ସେ ଯିବନି।
ବାପା ବାପା।
ନେ। ଡାହାଳ କୁକୁର, ଡାହାଳ କୁକୁରକୁ ଦେଖିବାକୁ ଖାଇବା ଯାଏଁ ୱେଟ୍ କରିପାରିଲାନି, ଦୋକାନରେ ବସି ଖାଉଛି ଡାହାଳ କୁକୁର। ଛୋଡ଼ାଡ଼।
ଭଲ, ଏଇଟା ଭଲ।
ଆମ ଗାଁରେ ବି 3 ଦିନ ଖେଳ ହେବ। ତ ଇଏ ତାର ଆମେ ଗଲାବେଳକୁ ସାଇଡ଼୍ରେ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ନେଇଗଲି।
ବଢ଼ିଆ ହେଇଛି ରେ। ଇଏ କଣ ଖେଳ ଏପର୍ଯ୍ୟନ୍ତ ଆରମ୍ଭ ହେଇନି କହିଲେ 6ଟା ବେଳେ ଆରମ୍ଭ ହବ। ଆଜି ପ୍ରଥମ ଦିନ, ଟିକେ ଲେଟ୍ ହବ।
7ଟାରେ ଆରମ୍ଭ ହବ କହିଥିଲେ ନା?
ବାଲେଶ୍ୱର ଟିମ୍ ଆଇଛି ବା।
ହଁ।
ଏ ବେଣୁ ଭାଇ ହେରିକା ସବୁ ଟି ସାର୍ଟ ଚେଞ୍ଜ କରିଦେଇଛନ୍ତି ନା? ଟି ସାର୍ଟ ପିନ୍ଧିକି ଆସିବେ।
ଆମ ବାରିକୁ ଲାଗି ଖେଳ ହଉଛି।
ହଁ ସାର୍।
ଆମେ ଆସିବୁ ଆଉ ଟିକେ ପରେ।
ଏତିକି ଜାଗା କଥା ହବ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ।